ଓତପ୍ରୋତ ଭାବରେ ଏ କାର୍ଯ୍ୟକ୍ରମ ସହିତ ଜଡ଼ିତ ରହିଛୁ, ସେ ଆଉ କେହି ନୁହନ୍ତି, ଆମ ଓଡ଼ିଶାର ପରିଚୟ ଏବଂ ଆମ ସମସ୍ତଙ୍କର କୋଟି କୋଟି ଓଡ଼ିଆମାନଙ୍କ ହୃଦୟର ମଉଡ଼ମଣି ଶ୍ରୀ ଜଗନ୍ନାଥ, ସେ ବଡ଼ ଠାକୁର କାଳିଆ। ତେବେ ମୁଁ ଚାହିଁବି ଆଜିର ଏ କାର୍ଯ୍ୟକ୍ରମକୁ ପ୍ରଥମେ ତାଙ୍କରି ନାଁରେ ଏକ ସୁନ୍ଦର ଭଜନ ନେଇ ଆରମ୍ଭ କରିବୁ ଗୀତସାଗର ତରଫରୁ। ମୁଁ ବର୍ତ୍ତମାନ ମଞ୍ଚକୁ ଡାକିବାକୁ ଚାହିଁବି ଆମ ସମସ୍ତଙ୍କର ଅତି ପ୍ରିୟ, ଯିଏକି ହଜାରରୁ ଉର୍ଦ୍ଧ୍ୱ ମଞ୍ଚରେ ନିଜର ସ୍ୱର ଜରିଆରେ ବହୁ ଦର୍ଶକମାନଙ୍କର, ବହୁ ଶ୍ରୋତାମାନଙ୍କର ମନ ଜିଣି ପାରିଛନ୍ତି, କୁମାର ଲୁଲୁ। ଟିକେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆଜିର ମଞ୍ଚକୁ। ଏଭ୍ରିୱାନ୍, ଟିକେ ଜୋରଦାର ତାଳି ସମସ୍ତେ।
କରାଯାଇଛି। ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟିକୁ ଉପଭୋଗ କରିବେ। ଆମର ଓଡ଼ିଶାର ମଉଡ଼ାମଣି, ଆମର ଓଡ଼ିଆର ଠାକୁର ଶ୍ରୀ ଜଗନ୍ନାଥ, ତାଙ୍କରି ନାମରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା।
ଜୟ ଜଗନ୍ନାଥ ସ୍ୱାମୀ କି।
Check, check, check.
तूने मुझे बुलाया शेरावाली, मैं आया, मैं आया शेरावाली। तूने मुझे बुलाया शेरावाली, मैं आया, मैं आया शेरावाली। शेरावाली, पहाड़ा वाले, मेरा वाले। तूने मुझे बुलाया शेरावाली, मैं आया, मैं आया शेरावाली। तूने मुझे बुलाया शेरावाली, मैं आया, मैं आया
ସର୍ବପ୍ରଥମେ ସମସ୍ତଙ୍କୁ ହାତ ହଲେଇ ଦେଉଛି ଆଗେ। ଐତିହାସିକ ଠାକୁରାଣୀ ଯାତ୍ରା ଓଡ଼ିଶାରେ ଯେତେ ଜାଗାରେ ବି ହୁଏ, ସବୁଆଡ଼େ ଜଣେ ଜଣେ ଠାକୁରାଣୀ ଯାଆନ୍ତି, କିନ୍ତୁ ଭଞ୍ଜନଗରରେ ଦୁଇ ଜଣ ଠାକୁରାଣୀ ଯାଆନ୍ତି। ତେଣୁ ଭଞ୍ଜନଗରର ଏଇ ଐତିହାସିକ ଠାକୁରାଣୀ ଯାତ୍ରାରେ ମୁଁ ଆଜି ଆସିଥିବାରୁ ମୋ ନିଜକୁ କୃତଜ୍ଞ ଆପଣ ସମସ୍ତମାନଙ୍କ ନିକଟରେ। କାରଣ ଭଞ୍ଜନଗର ଏ ଗଞ୍ଜାମ କଥା କେବଳ ଗୋଟିଏ କଥା ମୁଁ କହିବି ଗଞ୍ଜାମ ଜିଲ୍ଲା ବାବଦକୁ, ସାରା ଓଡ଼ିଶା ଭିତରେ ଯଦି କଳାକୁ ଯଦି ନେଇକି ବଞ୍ଚିଛି କେଉଁ ଜିଲ୍ଲା, ସିଏ ହେଉଛି ଗଞ୍ଜାମ ଜିଲ୍ଲା। ଆଜି ଯଦି ଓଡ଼ିଶାର କେଉଁ ଜାଗାରେ ବି ଲୋକକଳା ଲୋକ ସଂସ୍କୃତି କଥା ଆଲୋଚନା କରାଯାଏ, ମୋତେ ଲାଗେ ଯେ ଯଦି ସେଠି ଗଞ୍ଜାମ ନାଁ କୁହାଯାଏ ନାହିଁ, ତାହେଲେ ସେ ଜାଗାଟାରେ ମିଛ କାର୍ଯ୍ୟକ୍ରମ ହେଉଛି। ତେଣୁ ଆଜି କଳା ଏବଂ କଳାକାରଙ୍କୁ ଭଲ ପାଉଥିବା ମାଟି ଗଞ୍ଜାମର ଏଇ ଭଞ୍ଜନଗର ମାଟି, ଭଞ୍ଜ ଭୂଇଁ। ଇଏ ଯିଏ ଯାହା ଲେଖିଦେଇକି ଯାଇଛନ୍ତି ଭଞ୍ଜ ତାଙ୍କ ସାହିତ୍ୟରେ, ଭାରତର ବହୁତ ଜ୍ଞାନୀ ଗୁଣୀ ପଣ୍ଡିତ ମଧ୍ୟ ତାଙ୍କୁ ବୁଝିବା ବାହାରେ। ତ ସେ ମାଟିରେ ଆଜି ଠିଆ ହେଇଛି। ଏଇଠି ମାଟି ଚିପୁଡ଼ିଲେ କଳା, ସେ ଜାଗାରେ ଆଜି ମୁଁ ଠିଆ ହେଇଛି, ଭଞ୍ଜନଗର ମାଟି। ମୋର ଭୂମିଷ୍ଠ ପ୍ରଣାମ। ଭଞ୍ଜନଗରରେ ନିଜର ସବୁବେଳେ ପାୱାର ଦେଖେଇକି କଣ୍ଟିନ୍ୟୁଅସଲି ପାଞ୍ଚ ପାଞ୍ଚ ଥର ଜିତିଛନ୍ତି। ତାଙ୍କ ବିକ୍ରମ ବଳରେ ସିଏ ହେଉଛନ୍ତି ଆମ ବିକ୍ରମ ଭାଇ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ବହୁତ ଜାଗାକୁ ମୁଁ ଯାଏ, ବହୁତ ଜାଗାକୁ ମୁଁ ଯାଏ, ସେଇଠି ଯେତେବେଳେ ତାଙ୍କର ଲୋକାଲ ନେତା ଫେତା ମାନେ ମଞ୍ଚକୁ ଆସନ୍ତି, 100 ଜଣ ଲୋକରୁ 40 ଜଣ ଭଲ କହୁଥିଲେ, 60 ଜଣ ଗୁଜୁରୁ ଗାଜୁରୁ ହୁଅନ୍ତି, ଏ ନେତା ଭଲ ନୁହଁ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଗୋଟେ ଜାଗାରେ ଦେଖିଲି, ଏଇଠି ବିକ୍ରମ ଭାଇକି ବୋଧେ ସମସ୍ତେ ଭଲ ପାଆନ୍ତି। ଏଇଟା ଚମତ୍କାର କଥା। ତେଣୁ ଆଜି ବିକ୍ରମ ଭାଇଙ୍କର ବିକ୍ରମ ଜଣାପଡ଼ିଲା। ଥରେ ମୁଁ ଆସିଥିଲି, ଦେଖିଥିଲି ଏଇଠି ଗୋଟେ ପାର୍କ, ଗୋଟେ ବଢ଼ିଆ ହ୍ରଦ ଭଳିଆ ହେଇଛି ଗୋଟେ ପାର୍କ, ଚମତ୍କାର ଲାଗିଲା ଏବଂ ଭାରି ଖୁସି ଆଜି ବିକ୍ରମ ଭାଇ ସାମ୍ନାରେ ଅଛନ୍ତି। ଯେତେବେଳେ ମୁଁ ଆସିକି ପଚାରିଲି କମିଟିର କର୍ମକର୍ତ୍ତାଙ୍କ ବାବଦକୁ ଟିକେ ମୋତେ କୁହନ୍ତୁ, ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, ମୋତେ ଯିଏ ଡାକିଛନ୍ତି ଈଶ୍ୱର ଭାଇନା ଭାରି ଚମତ୍କାର କଥାଟେ ମୋତେ କହିଲେ। ମୁଁ କହିଲି କ'ଣ? କହିଲେ ବାପ ଜେଜେ ଅମଳରୁ ଯେଉଁ ଠାକୁରାଣୀ ଯାତ୍ରା ଚାଲି ଆସିଛି, ଏଇଠି ସମସ୍ତଙ୍କର ସମାନ ଅଧିକାର, ତ ଏଠି ଆମର କେହି ସେକ୍ରେଟାରୀ କେହି ପ୍ରେସିଡେଣ୍ଟ ନାହାନ୍ତି କହିକି ହସିଦେଲେ। ମୋତେ ଲାଗିଲା ଗୋଟେ ମିଛ କହିଲେ। ମୁଁ ତାଙ୍କୁ ପଚାରିଲି, ଆଚ୍ଛା ଏମିତି କେମିତି ସଂସ୍ଥା ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି? ମୋତେ କହିଲେ ପପୁ ଭାଇ ଆପଣ କହିପାରିବେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢ଼େଇ କ'ଣ ମୂଳାର ଚୁପା ଛଡ଼ଉଥିଲେ? 1200 ବଢ଼େଇ କରନ୍ତି ରଜାଙ୍କ ନାଁରେ ଯାଏ। ତ ଠାକୁରାଣୀଙ୍କର ଐତିହାସିକ ଯାତ୍ରାରେ ଏଠି ଭଞ୍ଜନଗରର ସମସ୍ତଙ୍କର ସମାନ ଅଧିକାର ଅଛି। ମୁଁ କହିଲି ତଥାପି ତମେ କାହାକୁ ମାନ? କହିଲେ ଯଦି ସେଇ କଥା ପଚାରିଲେ ତାହେଲେ ଶୁଣନ୍ତୁ, ଆମେ ଗୁରୁଜନ ହିସାବରେ ଏଠି ଦୁଇ ଜଣଙ୍କୁ ମାନିଛୁ, ରାଜେନ୍ଦ୍ର ବାବୁଙ୍କୁ ଏବଂ ଗୋପବନ୍ଧୁ ବାବୁଙ୍କୁ, ଆମ ନଗରପାଳ ଏବଂ ଆମ ସଂସ୍ଥାର ସମ୍ପାଦକ ସଭାପତି ଦାୟିତ୍ୱ, ଗୁରୁ ଦାୟିତ୍ୱ ଯିଏ ସମ୍ଭାଳିଛନ୍ତି ରାଜେନ୍ଦ୍ର ବାବୁ। ସମସ୍ତଙ୍କ ପାଇଁ ମୋତେ ଭାରି ଖୁସି ଲାଗିଲା। ଈଶ୍ୱର ଭାଇନା, ଜଗଦୀଶ ଭାଇନା ଏତେ ବଡ଼ ବଡ଼ ଦାୟିତ୍ୱ ନେଇଛନ୍ତି। ମୁଁ ଆଜି ଆସିଲା ପାଖରୁ ମୋତେ ବୋଧେ 50 ଥର କଲ୍ କରିଥିବେ, କିନ୍ତୁ ସିଏ ମୋତେ କହିଲେ ଆମ ନାଁ କହିବେନି। ମୋତେ ଲାଗିଲା ଯେ ମୋର ଧୃଷ୍ଟତା ହେବ ଯଦି ସେମାନଙ୍କ ନାଁ ନ କହିବି। ଏଡ଼େ ସୁନ୍ଦର କମିଟି, ଏଡ଼େ ସୁନ୍ଦର କଥା, କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ, ଗୋଟେ ଧୂଆଁ ବାହାର ଯାଉ ତାଳିରେ। ବାସ୍, ଏବେ ଆପଣମାନେ ଭାବୁଥିବେ ଆମେ ଯେଉଁ ଏତେ ସଂଖ୍ୟାରେ ଅଛୁ, ଖାଲି କ'ଣ କମିଟି, ଖାଲି କ'ଣ ବିକ୍ରମ ଭାଇ, ଆମେ କେହି ନୁହେଁ ନା। ଯେତିକି ଗୁରୁଜନ ଅଛନ୍ତି ମୋ ଠାରୁ ବୟସରେ ବଡ଼, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ, ଉଗେରେ ଯେତିକି ଅଛନ୍ତି ସମସ୍ତଙ୍କୁ ଜାଗର ଦିନ ଶିବଙ୍କୁ ଠାକୁରାଣୀ ଯାତ୍ରାରେ ମା ଠାକୁରାଣୀକି ଯେମିତି ପ୍ରଣାମ କରନ୍ତି, ସେଇମିତି ହୃଦୟରୁ ପ୍ରଣାମ କରୁଛି। ଇଚ୍ଛା ହେଉଛି ଓହ୍ଲେଇକି ଜଣ ଜଣକା ଜୁହାର ହେବା ନାକି ଟାଇମ୍ ହେବ ନାହିଁ, ରାଣ ମୋର ଇଚ୍ଛା, କିନ୍ତୁ ଇଏ ଭିଡ଼ରେ ହେବ ନାହିଁ। ଇଏ ଯେଉଁ ଭିଡ଼ ହେଇଛି, ମୁଁ ଯାଇ କହି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାଇଁ, ଟାଇମ୍ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଭଞ୍ଜନଗର ଭଞ୍ଜ ମାଟିର ଟୋକା, ହାତ ହଲାଅ ସବୁ। ବା ତମ ହାତ ଦେଖିଲା ପରେ ମତେ ଲାଗୁଛି ଓଡ଼ିଶାରେ ଆଉ ପୁଣି ଅଛନ୍ତି, ଗୋଟେ ହାତ ହଲେଇ ଦେଲେ। ହଁ, ଆଚ୍ଛା ଆଚ୍ଛା, ଅଛନ୍ତି। ହଁ, ତମେ ଭଉଣୀ ହାତଟା ହଲଉଛ ଯୋଉ ଅଣଗୁରିଆ କହନ୍ତି ଆପଣମାନଙ୍କୁ। ଯେତେବେଳେ ଭାଇ କହିଲି ଶୋଇପଡ଼ିଥିଲ, ଭଉଣୀ ଲିଙ୍ଗ ଜ୍ଞାନ ରହୁନାହିଁ ଗଲା। ଏବଂ 2015 ପରେ ଯେଉଁ ଛୁଆ ସବୁ ଜନ୍ମ ହେଉଛନ୍ତି, ଏଣ୍ଟ୍ରି କୁଚୁରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ପିଲା ଯେତିକି, ସେଗୁଡ଼ାକୁ ମୋ ଅଣ୍ଡା ଯେତିକି, ତାଙ୍କୁ ମୋ ତରଫରୁ ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ ଯିଏ ଅଛନ୍ତି। ମୋ ପାଖରେ ଏତେ ପଇସା ହେବ ନାହିଁ। ତେବେ ଘଟଣା ଉପରକୁ ଆସିବା। ମୁଁ ଯେତେବେଳେ ବି ଗଞ୍ଜାମକୁ ଆସେ, ଭଞ୍ଜନଗରକୁ ଆସିଛି ଏଥର ପ୍ରଥମ ଏଡ଼େ ବଡ଼ କାର୍ଯ୍ୟକ୍ରମରେ। ମୁଁ ଆଗରୁ ଆସିଛି, କିନ୍ତୁ ଏଡ଼େ ବଡ଼ କାର୍ଯ୍ୟକ୍ରମରେ ପ୍ରଥମ ଥର।
ଆଜି ଲୋକକଳା ଲୋକ ସଂସ୍କୃତି ଉପରେ ଗୋଟେ କହିବା ପାଇଁ ମନେ ପଡ଼ୁଛି, ଇଚ୍ଛା ଲାଗୁଛି, ଜାଗାକୁ ମ୍ୟାଚ୍ କରିବ। କାରଣ ମୁଁ ଯେତେବେଳେ ଆସେ ଗଞ୍ଜାମକୁ, ମୁଁ ଦେଖେ ବିଭିନ୍ନ ଜାଗାରେ କେଉଁଠି ଦଣ୍ଡ ନାଚ ହେଉଛି, କେଉଁଠି ପ୍ରହ୍ଲାଦ ନାଟକ ହେଉଛି, କେଉଁଠି ରାମଲୀଳା ହେଉଛି, କେଉଁଠି ଇଏ ସବୁ କଥା ଚାଲିଛି। ତ ମୁଁ ଥରେ ମୋ ଗାଁକୁ ଗଲି। ମୋ ଘର ହେଉଛି ମୟୂରଭଞ୍ଜ, ଆପଣ ହେଉଛନ୍ତି ପୁରା ଦକ୍ଷିଣ, ମୋ ଘର ହେଉଛି ପୁରା ଉତ୍ତର। ମୁଁ ମୋ ଗାଁ ଟୋକାଙ୍କୁ ଯାଇ କହିଲି, ଆରେ ଆରେ, ତମେ ଗୋଟେ ନାଟକ ଫାଟକ କରୁନ, ସବୁବେଳେ କ'ଣ ବାହାରୁ ଯାତ୍ରା ପାର୍ଟି ନେଇଯାଉଛ? ମୁଁ ଗଞ୍ଜାମ ଗଲାକୁ ସେଠି ଗାଁ ପିଲାମାନେ କରୁଛନ୍ତି କେଡ଼େ ସୁନ୍ଦର ନାଟକ। ସେ କହିଲେ, ହଉ ତାହେଲେ ଆମେ ଏଇଥର କରିବା, ଆଉ ତମେ ତ ଡାଇରେକ୍ଟର ଅଛ ଆମର, ଗୋଟେ ନାଟକ ନେଇକି ଆସ। ମୁଁ ନେଇକି ଆଜିକାଲିଆ ନାଟକ ଯାହା ମିଳୁଛି ନେଇକି ପଳେଇ ଆଇଲି। ଅଧା ରହିଗଲା ଚଉଠି ରାତି, ସ୍ୱାମୀ ମୋତେ ବାହା ହବ କି, ହସେ ନାଲି ପାଣି କାନ୍ଦେ କୁକୁଡ଼ା, ବିଜେପି ବାହାଘର ବିଜେଡ଼ି ଚଉଠି, କଂଗ୍ରେସ ବରଯାତ୍ରୀ ରହିବେ କୋଉଠି, ଗୋଟେ ଏଇଭଳିଆ ନାଟକ ମୁଁ ସବୁ ଧରିକି ପଳେଇ ଆଇଲି। ସିଏ ପିଲା କହିଲେ, ଏ ଇଏ କି ନାଟକ? ଆରେ ସବୁଦିନ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିବା ନା, ଗୋଟେ ଯାତ୍ରା ଆଣ, ଗୋଟେ ରଜା ଫଜା ମୁକୁଟ ଫୁକୁଟ ଲାଗିଥିବ, ପଛଆଡ଼େ ପରଦା ଝୁଲୁଥିବ, ଇଏ। ମୁଁ କହିଲି, ରେ ସେ ନାଟକ କ'ଣ ଆଉ ଆଜିକାଲିଆ ମିଳିବ? ମୁଁ କହିକି ଯାଇକି ଗୋଟେ ବହି ଦୋକାନରେ ବହୁତ ଖୋଜିଲା ପରେ ଗୋଟେ ନାଟକ ପାଇଲି, ସମ୍ପୂର୍ଣ୍ଣ ମହାଭାରତ। ମୁଁ କହିଲି ବଢ଼ିଆ। ଆଉ ପଳେଇ ଆଇଲି, ଗାଁ ପିଲାମାନଙ୍କୁ କହିଲି, ଆରେ ଭାଇ, ମହାଭାରତ? ହଁ, ମୁଁ କ'ଣ କରିବି ଲୋ ମା, ଏ ମୁଁ ଆଗ ପଛ ହଉଛି ହଉଛି ହଉଛି। ଓହୋ, ରେଡ଼ି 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 ରେଡ଼ି, ମୁଁ ଆସିବି ଆସିବି। ତ ନାଟକ ନେଇ ଆଇଲି ସମ୍ପୂର୍ଣ୍ଣ ମହାଭାରତ। ସବୁ ଆର୍ଟିଷ୍ଟ ଫାଇନାଲ ହେଇଗଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦୁର୍ଯ୍ୟୋଧନ, କୃଷ୍ଣ, ଦ୍ରୌପଦୀ ସବୁ ଫାଇନାଲ। ହଠାତ୍ କି ଦୁଶାସନ ଯେଉଁ ଚରିତ୍ରଟା ପାଇଁ 8 9 ଜଣ ବାହାରିଲେ। ଆଉ ଇଏ କହିଲା ମୁଁ ହେବି ଦୁଶାସନ, ସିଏ କହିଲା ମୁଁ ହେବି ଦୁଶାସନ। ମୁଁ କହିଲି ମଲି ପଡ଼ିକି। ମୋତେ କହିଲେ ତମେ ବାଛ କିଏ ହେବ ଦୁଶାସନ। ଆଚ୍ଛା, ଆମ ନାଟକରେ ଦୁଶାସନ ଯେଉଁ 6 7 ଜଣ ବାହାରିଛନ୍ତି, ସବୁଗୁଡ଼ା ଦୁଶାସନ ଭଳିଆ ଦେଖାଯାଉଛନ୍ତି। ଏଗୁଡ଼ା ସୁଦୀର୍ଘ ଛାତି, ନିଶ ଫିସ ରଖିକି ଗୋଟେ ଏମିତି ଠିଆ ହେଇଛନ୍ତି। ମୁଁ କହିଲି ନା, ଦେଖିକି ତମକୁ ଦେଇ ହେବ ନାହିଁ, ମୁଁ ତମକୁ ଗୋଟେ ଡାଇଲଗ ଦେବି, ଯିଏ ଡାଇଲଗଟାକୁ ଚମତ୍କାର ଭାବରେ କହିବ ସିଏ ହେବ ଦୁଶାସନ। ଆଉ ସେମାନେ କହିଲେ କ'ଣ ଡାଇଲଗ? ମୁଁ ଗୋଟେ ମହାଭାରତ ଡାଇଲଗ କହିଲି, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ଯେହେତୁ ମୁଁ ଡାଇରେକ୍ଟର, ମୁଁ ଟିକେ ଆଗେ କହିଦେଲି କେମିତି କୁହାହବ। ମୁଁ କହିଲି ଏମିତି କହିବ, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ରେଡ଼ି? ସମସ୍ତେ କହିଲେ ହଁ ସାର୍ ରେଡ଼ି। ମୁଁ ଫାଷ୍ଟ ଜଣଙ୍କୁ ଡାକିଦେଲି, ମୁଁ କହିଲି ତୁ କହିବୁ ଆ। ସେ ଫାଷ୍ଟ ଜଣ କ'ଣ କଲା, ଏମିତି ନିଶକୁ ମୋଡ଼ିକି ଛାତିକି ପିଟି ଦେଇକି ପଳେଇଲା। ମୁଁ କହିଲି ଏଇଟା କରିଦେବ ବୋଧେ, ଆଉ ତା ରଙ୍ଗ କହୁଛି। ଆଉ ମୁଁ କହିଲି ଡାଇଲଗ କହ। ନିଶ ମୋଡ଼ିଲା, ମାତୁଳ କରୁଛି ଶପଥ, କାଲି ଏଟା ତାର ବୁଝା ପଡ଼ୁନାହିଁ, ଏଟା କ'ଣ ଏବେ ତ ଅଡ଼ିଓ ପ୍ରୋବ୍ଲେମ୍। ବାସ୍ ଛାତିକି ନିଶକୁ ପିଟି ଦେଇକି ପଳେଇ ଆସିବ, ଡାଇଲଗ ନାହିଁ। ହଟ୍ ତୁ ଆ। ତାପରେ ଜଣକୁ ଯେତେବେଳେ ଡାକିଦେଲି, ସିଏ ଆଉ ଛାତି ପିଟିଲାନି, ଖାଲି ଷ୍ଟାଇଲରେ ନିଶଟାକୁ ମୋଡ଼ିକି ପଳେଇଲା। ମୁଁ କହିଲି ୟେସ୍, ବାଣେଶ୍ୱରୀ ଗଣନାଟ୍ୟ ଗୋଟେ ପ୍ରଫେସନାଲ ଷ୍ଟାଇଲ। ଡାଇଲଗ କହ। ନିଶ ମୋଡ଼ିଲା,
ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ କରିବି ନିହତ।
ଚୁପ୍। ତାର ବୁଝି ହଉଥିଲା, ତୋର ବୁଝି ହଉନାହିଁ। ହଟ୍, ହଟ୍। ତାପରେ ଜଣକୁ ଡାକିଦେଲି, ସେ ପୁରା ଫିଲ୍ମ ହିରୋ ଭଳିଆ, ଭାରି ସୁନ୍ଦରିଆ ଦେଖିବା ଲାଗି। ମୁଁ କହିଲି କାହିଁକି ଭିଲିଆନ ଲାଗି ବୋଧେ ଇଣ୍ଟରେଷ୍ଟ ଥିବ। ଆପଣ ଦେଖିବେ ଗାଁ ଗହଳି ପିଲା ଯେତେବେଳେ ଡ୍ରାମା କରିବେ, ତାଙ୍କର ମେନ୍ କଥାଟି ହେଉଛି ଯେ ଚାଉଳ ଫାଉଳ ପଇସା ପତ୍ର କଲେକ୍ସନ କରୁଛନ୍ତି, ଲେଡି ଆର୍ଟିଷ୍ଟ ସହିତ କାହାର ପଡ଼ିବ, ହଁ ନା ନା? ଆଚ୍ଛା, ଇଏ ଟୋକା ବାବା ଛିନିବିନି କରିଦେବେ। ଇଏ ଦୁଶାସନ ହେଇଛି ମାନେ ତାର ଲୋଭ ଅଛି, ବସ୍ତ୍ର ହରଣଟା ତା ହାବୁଡ଼ରେ ପଡ଼ିବ। ତେଣୁ ହିରୋ ହେଲେ ବି ଇଣ୍ଟରେଷ୍ଟ। ମୁଁ କହିଲି ଚାଲିଆ। ତାକୁ ଯେତେବେଳେ ଡାକିଦେଲି, ସିଏ ଆଉ ଛାତି ନିଶ ନାହିଁ, ଆସିଲା ଭଦ୍ରଲୋକ ଏମିତି ମୁହଁ କରିକି ଠିଆ ହେଲା। ମୁଁ କହିଲି yes, this is the style. Bay director ମୁଁ, ତମେ ମୋ ଆଗରେ ଛାତି ପିଟିବ, ନିଶ ଦେଖାଇବ? ଦେଖ ଭଦ୍ର ପିଲା କେମିତି ଠିଆ ହୁଅନ୍ତି ଦେଖ, ଶୁଣ ଡାଇଲଗ କହ। ତାକୁ କହିଲି, ସେ ଏମିତି, ଆରେ ଡାଇଲଗ କହୁନୁ। ସେ କହିଲା,
Are you ready?
ଗୋଟେ ଏମିତି ଏମିତି କ'ଣ ହଉଛୁ କହ। କହିଲା ମା କିରେ କେରେ ତ ଷ୍ଟାର୍ଟିଂ ପ୍ରୋବ୍ଲେମ୍, ତ ଇଞ୍ଜିନ୍ ଷ୍ଟାର୍ଟ ହଉନି କି କହୁନୁ। କହିଲା ମା ମାତୁଳ, ମୁଁ କରୁଛି ଶପଥ, ମୁଁ କାଲି ଯଦି ଭୀମକୁ ମୁଁ କ ମୁଁ ରହ, ତୁ ଆଉ କହନି, ତୁ ନାଟକ କହୁ କହୁ ରାତି ପାଇଯିବ। ତାପରେ ଜଣକୁ ଡାକିଦେଲି, ତା ଦେହରେ ଯାଦୁ କାଛୁ କୁଣ୍ଡିଆ ଯାବତୀୟ ଚର୍ମ ରୋଗ। ସେ ଆସିକି ଠିଆ ହେଲା, କ'ଣ କହିବି କ'ଣ କହିବି? ମୁଁ କହିଲି ଡାଇଲଗ କ'ଣ? ମାତୁଳ କରୁଛି ମନେ ପଡ଼ିଗଲା, କହୁଛି ରହ। ମୁଁ କହିଲି କହ। କହିଲା ମାତୁଳ, ମୁଁ ନା ଶପଥ କରୁଛି ରୁହ, କାଲି ଯଦି ଭୀମକୁ ମୁଁ ମା ମୁଁ ରହ।
ତୁ ନିଜକୁ ଯେଡ଼ିକି ଜୋରୁ ମାରୁଛୁ, ଲୋକ ଭାବିବେ ଷ୍ଟେଜରୁ ଓହ୍ଲେଇକି ଆମକୁ ମାରିବୁ। ହଟ୍, ହଟ୍। ତାପରେ ଜଣକୁ ଡାକିଦେଲି, ଭଞ୍ଜନଗର ଲୋକାଲ, ଆମ ଗାଁରେ ସେ ଚାକିରି କରିଛନ୍ତି। କହିଲେ ମୁଁ ଦୁଶାସନ ହେବି। ମୁନି ପଳେଇ ଆସ। ଆସିକି ଭଞ୍ଜନଗର ଟୋକା। ମୁଁ କହିଲି ଡାଇଲଗଟା କୁହ। କହିଲା ସେ କିଅଣଟେ ସେ ଡାଇଲଗଟା ମୋତେ ଆଉ ଥରେ କହିବ। ମୁଁ କହିଲି କୁହ, ମାତୁଳ କରୁଛି ଶପଥ କାଲି। ଏଡ଼େ ଟିପି ଡାଇଲଗ ଦେଇଛି କି ଆମେ 150 ନମ୍ବର ଡାଇଲଗ ଘୋଷିବା ଲୋକ। ମୁଁ କହିଲି ଏଡ଼େ ଛୋଟ। ମୁଁ କହିଲି ହେଲା କହିଦିଅ ତମେ, ସେ ଛୋଟ ହଉ ବଡ଼ ହଉ କହିଦିଅ। ତାଙ୍କେ କହୁଛି ଏମିତି ବିଚାର କରନି, ମୁଁ ତ କହୁଛି କହୁଛି ଆଉ। ମୁଁ କୁହ ବୋଇଲେ ତାଙ୍କ ମାତୁଳ ମୁଁ ଶପଥ କରୁଛି ଆଉ। ବୋଲେ ମାତୁଳ ମୁଁ ଶପଥ କରୁଛି, ହେଲେ ତାଙ୍କେ କାଲି ଯୁଦ୍ଧ ହବନି କି? ବୋଲେ ସେ ଯୁଦ୍ଧରେ ଭୀମର ଶଙ୍କିଟାକୁ ମୁଡ଼ିଦେବି ମୁଁ। ମୁଁ ଶଙ୍କି କୁଆଡ଼ୁ ଆଇଲା ମହାଭାରତରେ? ଆରେ ମହାଭାରତ ଯାହା ଲେଖା ହେଇଛି ତାକୁ କହିବୁ ନା। ହଟ୍, ଯା। ଲାଷ୍ଟକୁ ଜଣେ ଅଛି, ସେ କଲେ କରିବ, ନହେଲେ ନାଟକ ଚେଞ୍ଜ ହବ। ସେଇଟା ନା ମାଇଚିଆଟେ, ମାନେ ନୁଙ୍ଗି ଛାଡ଼ିକି ପିନ୍ଧିଛି, ଗାମୁଛାଟେ କାନ୍ଧରେ ପକେଇଛି, ଆସିକି ଠିଆ ହେଲା। କହିଲା କ'ଣ କହିବି? ମୁଁ କହିଲି ତୁ ଦୁଶାସନ ହବୁ, ଏମିତି ସିଧା ଠିଆ ହ। ହଁ, ମୁଁ ତ ସିଧା ଠିଆ ହେଇଛି। ମୁଁ କହିଲି କହ। କହିଲା ଭୁଲିଗଲି ଡାଇଲଗଟା, ଆଉ ଥରେ କହିଲୁ। ମୁଁ ଏଠି 22 ଥର କହିଲିଣି, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। କହ। ତୁ ରାଗିଲେ ମୁଁ କହିବିନି ଯା। ଆଉ ମୁଁ ରାଗୁ ନାହିଁ ରେ ଭାଇ, ତୁ ନ କହିଲେ ତମ ନାଟକ ହବନି। ହଉ କହୁଛି। ମାତୁଳ, ମାତୁଳ, ମୁଁ ନା ଶପଥ କରୁଛି, ମାତୁଳ ମୁଁ ଶପଥ କରୁଛି, କାଲି ଯୁଦ୍ଧ ହବନି, ସେ ଯୁଦ୍ଧରେ ମୁଁ ଭୀମକୁ ମାରିଦେବି। ମୁଁ କହିଲି ତୁ ଯେଡ଼ିକି ଜୋର ମାରୁଛୁ ମଶା ମରିବେ ନାହିଁ। ତେଣୁ ଆମେ ସଂସ୍କୃତି ପରମ୍ପରାକୁ ଯଦି ଆଜିକା ଦିନରେ ବଞ୍ଚେଇବା ଲାଗି ଚେଷ୍ଟା କରିବୁ, ଏଇ କଥା ହବ। ଭୁବନେଶ୍ୱରରେ ଗୋଟେ ଭାଉଜକୁ ମୁଁ ମାଣବସା ଗୁରୁବାର ଦିନ ଦେଖିଲି, ସକାଳେ 11:30 ବେଳେ ନାଇଟି ପିନ୍ଧିକି ବୁଲୁଛି। ମୁଁ କହିଲି ଭାଉଜ ପରା ଆଜି ମାଣବସା ଗୁରୁବାର, ତମେ କ'ଣ ନାଇଟି ପିନ୍ଧିକି ବୁଲୁଛ, ଗାଧୁଆ ପାଧୁଆ କରିନ? ଆଉ ତମେ ଏଇକିନା ଗୋଟେ ହଳଦୀ ଫଳଦୀ ଲଗେଇ ଗାଧେଇକି ଧଳା ଶାଢ଼ୀରେ ପିନ୍ଧିକି ଗୋଟେ ଚୁଟି ଛାଡ଼ିକି ସିନ୍ଦୁର ଟୁଳେ ପିନ୍ଧିକି ତମେ ଦୁଆର ମୁହଁରେ ବୁଲିଥାନ୍ତ, ଲକ୍ଷ୍ମୀ କହିବେ ମୁଁ ୟା ଘରକୁ ଆଉ କାହିଁକି ଯିବି, ମୁଁ ଆଗରୁ ତ ୟା ଘରେ ଲକ୍ଷ୍ମୀ ଅଛି। ତମେ ଗୋଟେ ଅଲକ୍ଷଣୀଙ୍କ ଭଳିଆ 11:30 ବେଳେ ନାଇଟି ପିନ୍ଧିକି ବୁଲୁଛ। ମୋତେ ଭାଉଜ କହିଲେ ପପୁ ତମେ ଜାଣିନ ସେ ମାଣବସା ଗୋଟେ ବଡ଼ ଧନ୍ଦା। ମୁଁ କହିଲି କ'ଣ, କାହିଁକି? ନା ଲୋ ରାତିରେ ଚାଉଳ ଆଣେ, ତାକୁ ପାଣିରେ ବତୁରା, ସକାଳୁ ତାକୁ ଆଣେ, ତାକୁ ଶିଳରେ ବାଟେ। ମାନେ ସେ ଆଣ ଝୋଟି ପକେଇବାଟାକୁ ଯେ ଯେମିତି କହିଲେ ମୋତେ ଲାଗିଲା ଟ୍ରେନ୍ ତିଆରି କରିବେ। ମୁଁ କହିଲି ତାପରେ ହେଲା ତମେ ଝୋଟି ପକାଉନ? ନା ତା ବାଦେ ବି ମୋ ହାତରେ ଝୋଟି ହୁଏନି, ମୁଁ ଲକ୍ଷ୍ମୀ ପାଦ କରିବି ତା ଭାଲୁ ପାଦ ଭଳିଆ ଦେଖାଯିବ। ମୁଁ କହିଲି କ'ଣ କରୁଛ ତମେ? ହଉ ନାହିଁ, 10 ଟଙ୍କା ଲେଖା ଷ୍ଟିକର ମିଳୁଛି, ଦୁଆର ମୁହଁରୁ ମୁଁ ମାରି ମାରି ନେଇ ଆସୁଛି। ପ୍ରଭୁ ଏଇପଟେ ମା ଆସିବ, ଏଇଠି ଲେଫ୍ଟକୁ ଟର୍ନ କରିବ, ଏଇଠିକି ରାଇଟିକି ଯିବ, ଏଇଟା ମୋ ଗଡ଼ରେଜ। ଇଏ ହେଉଛି ଆଜି ଗୋଟେ ଝିଅକୁ ମୁଁ ଥରେ ପଚାରିଲି, ମା ଭାଲୁକୁଣି ଉଷା ଜାଣିଛୁ? କହିଲା ହଁ। ମୁଁ କହିଲି କହିଲୁ। କହିଲା ଯୋଉ ଉଷାରେ ଭାଲୁ ଦେହରୁ ଉକୁଣି ବାଛନ୍ତି ମୋତେ କହିଲା। ତାକୁ ମୁଁ ପଚାରିଲି ଭାଲେଣ୍ଟାଇନ୍ ଡେ? କହିଲା ଫେବୃଆରୀ 14 ଫେବୃଆରୀ। ଇଏ ହେଉଛି ଆମ ଲୋକକଳା, ଲୋକ ସଂସ୍କୃତି। ଆଜି ଏଇଠି ମଣ୍ଟୁ ଛୁରିଆ ଆସିବେ, ହ୍ୟୁମାନ ସାଗର ଆସିବେ, ଅସୀମା ପଣ୍ଡା ଆସିବେ, ଆପଣ ଲୋକ ହେବେ ଲକ୍ଷେ। କାଲି ଯଦି ବିକ୍ରମ ଭାଇ କିମ୍ବା ଜଗଦୀଶ ବାବୁ କିମ୍ବା ଆମର ରାଜେନ୍ଦ୍ର ବାବୁ କି ଗୋପବନ୍ଧୁ ବାବୁ ପ୍ଲାନ୍ କରିବେ, ଏଇଠି ଆମେ ଟିକେ ଦାସକାଠିଆ କରିବା, ଏଇଠି ଟିକେ ଦଣ୍ଡ ନାଚ କରିବା, ଏଇଠି ଟିକେ ପ୍ରହ୍ଲାଦ ନାଟକ କରିବା, ଏତିକି ଲୋକ ହେବେ ଆପଣମାନେ ନା? ତା ବାଦେ ବି ଆମେ ଗର୍ବରେ କହୁଛେ ଆମେ ଓଡ଼ିଆ। କ'ଣ କରିବା, ଲାଇଫ୍ ଆଣିକି ସେ ଜାଗାରେ ପହଞ୍ଚେଇ ଦେଲାଣି ଆମକୁ। ଏଇଠି ଆପଣମାନେ ବସିଛନ୍ତି, ବର୍ଷରେ ଗୋଟେ ଅଧେ ଦିନ ଏମିତି ମଜା ଥଟ୍ଟା ହେଉଛନ୍ତି। ଯେଉଁମାନେ ବାହା ହେଇଛନ୍ତି, ଏଇଟା ଗୋଟେ ବଢ଼ିଆ କଥା କହୁ ଶୁଣନ୍ତୁ, ପରୀକ୍ଷାରେ ପଡ଼ିବ ସମସ୍ତଙ୍କରେ। ଗୋଟେ ହିନ୍ଦୀରେ କଥା ଅଛି ଶୁଣିଛନ୍ତି, शादी का लड्डू जो खाया पछताया, जो नहीं खाया वो भी पछताया। ସାବିତ୍ରୀ ପରଦିନ ଅଛି। ମୁଁ ବିକ୍ରମ ଭାଇକି ପଚାରିଲି, ବିକ୍ରମ ଭାଇ ଆଜି ଭୁବନେଶ୍ୱର ଯିବେ ନା ଏଇଠି ରହିବେ? କହିଲେ ନା, ମୋ ଟୋଟାଲି ମୋ ସ୍କୁଲ ଧରିକି ପଳେଇ ଆଇଛି, ଛୁଆ ପିଲା ସମସ୍ତେ ପଳେଇ ଆଇଛନ୍ତି, ଆମର ଏଠି ସାବିତ୍ରୀ କରିକି ଯିବା। ତାହେଲେ ବିକ୍ରମ ଭାଇ ବି ସାବିତ୍ରୀକି ଡରୁଛନ୍ତି, ବୁଝିପାରିଲେ ତ? ବାଘ କାହାକୁ ଡରେ ବୁଝିପାରିଲେ ତ? ପାଠ ପାଇଁ ଖାଏ କାନ ମୋଡ଼ା, ନା ତାର ବିଦ୍ୟାଧର, ସବୁ କାମରେ ସେ ପଛ ଘୁଞ୍ଚା, ନା ତାର ବୀରବର। ଦେଖିବେ ନା ହେଇଥିବ କମଳ ଲୋଚନ, ଆଖି ଟେରା, ଗୋଟେ ଚାଇନାକୁ ଚାହିଁଥିବ, ଗୋଟେ ଜାପାନକୁ। ଆମ ଆରୁଖ ସାରଙ୍କ ନାଁ ହେଉଛି ବିକ୍ରମ। ବିକ୍ରମ ମାନେ ପଦା ଲୋକ ଭାବିବେ ବହୁତ ବିକ୍ରମ, କିନ୍ତୁ ଭାଉଜ ପାଖକୁ ଗଲେ ସତ ନା ନାଇଁ? ନା ନା ନା, ସିଏ ଏକୁଟିଆ ନୁହେଁ, ଏଇଠି ଯେତିକି ସ୍ୱାମୀ ଅଛ ଛାତିରେ ହାତ ଦେଇକି କୁହ ମୁଁ ଯାହା କହୁଛି ମିଛ। ସାଧିକା ଲଡୁ ଯୋଉ ଟୋକା ବାହା ହେଇନ ଶୁଣ, ପରୀକ୍ଷାରେ ପଡ଼ିବ। ଆପଣମାନେ ଦେଖିବେ ଗୋଟେ ହିନ୍ଦୀରେ କଥା ଅଛି, शादी का लड्डू जो खाया पछताया, जो नहीं खाया वो भी पछताया। ଆପଣଙ୍କ ଏରିଆରେ ଯୋଉଗୁଡ଼ାକର 29 30 ଖଣ୍ଡେ ହେଇଗଲାଣି ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବେ ଲାଗିବ ଗୋଟେ ଧାନ ଉଷା ହାଣ୍ଡି। କିରେ କ'ଣ ହେଇଛି? ହଁ, କ'ଣ ବେ, ମୁଁ ବାହା ହେବିନି କି? ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି 2 3ଟା ଲେଖା ପିଲା ଜନ୍ମ ହେଇଛନ୍ତି।
ତୋର କ'ଣ ହେଇଛି? କ'ଣ ବେ? ଲାଇଫ୍ ବର୍ବାଦ ହେଇଗଲା ବା। ସା ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, କେହି ପଚାରୁନଥିଲେ। ଏବେ କ'ଣ ବାହା ହେଇଗଲି, ରାତି 10ଟା ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଙ୍ଗେଇଲ, ପିଇକି ଆଇଛଟି? ମୁଁ କ'ଣ କମ୍ପାନୀ ଚାକିରି କରିଛି, ଟିପ ମାରିକି ଯିବି? ଇଏ ହେଉଛି ବାହାଘର। ମୁଁ ବେଳେବେଳେ ଭାବିଲି ଯେ କାହିଁକି ଯିଏ ବାହା ହେଇନାହିଁ କହୁଛି ହେବି ହେବି ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କହୁଛି କୁଁ କୁଁ କାହିଁକି ହେଲି? ଗବେଷଣା କଲା ପରେ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଜଣେ ଗଲା, ଟଙ୍କିକିଆ କଏନ୍ ଦେଇକି ଗୋଟେ ବିଗି ବବୁଲ କି ବୁମର ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର। ଯିଏ ଚୁବେଇଥିବେ ସିଏ ଭାରି ଖୁସି, ନୂଆ ରବର ମିଠା। ଯିଏ ନୂଆ ବାହା ହେଇଥିବ, 3 ମାସ ଖଣ୍ଡେ ତା ଦାନ୍ତ ଦେଖିବେ, କି ଦାନ୍ତ, ଓହୋ ଲେ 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 ଲି ଲି। କ'ଣ ବେ, ବାହାଘର ଲାଗି? ହଁ, ଏଇ ଚେନ୍ଟା ଦେଇଛନ୍ତି, ଏଇ ଗାଡ଼ିଟା ଦେଇଛନ୍ତି, ଡି ରି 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 ରି। ଯିଏ ଚୁଇଙ୍ଗମ କିଣିଛି, 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ଥିବ କି ନା? ପଇସା ଦେଇକି କିଣିଛି, ଫିଙ୍ଗି ଦବ କି ନା? 10 ମିନିଟ୍ ପରେ ମିଠା ନଥିବ। ଚୁଇଙ୍ଗମ ଏମିତି ଚୋବେଇବେ ଯେମିତି ବିଲେଇ ପାଟିରେ କଣ୍ଟା ଲାଗିଯାଇଛି। ଇଏ ବାହାଘର 2 ବର୍ଷ ଖଣ୍ଡେ ପରେ ସ୍ୱାମୀ ଦୁଇ ତିନି ଥର ବେଲନା ବାଡ଼ି ଡେଗିଛି, କାଠ ଫାଳିଆ ଖାଇଗଲା ପରେ ସାଇଜି ଛି ଶଳା ବାହା ହେଇକି ବର୍ବାଦ। ନୂଆ ନୂଆ ବାହା ହେଇଥିବେ, ଆପଣଙ୍କ ଏରିଆରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ। ଯେଉଁ ଟୋକା ଗୁଡ଼ା ନୂଆ ବାହା ହେଇଥିବେ, ତାଙ୍କ ମୋବାଇଲ ଦେଖିବେ, ସ୍ତ୍ରୀ ନା କ'ଣ ସେଭ୍ କରିଛନ୍ତି ଦେଖିବେ। ଫାଷ୍ଟ ବର୍ଷେ ଲେଖିଥିବେ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡ଼ୁଛି। କାହିଁକି କହିଲେ ଚୁଇଙ୍ଗମ ଜଷ୍ଟ ପାଟିରେ ପଡ଼ିଛି। ଇଏ ବର୍ଷେ ପରେ ଆଉ ସ୍ତ୍ରୀର ମିଠା ନାହିଁ, ଚୁଇଙ୍ଗମର ମିଠା ନାହିଁ। ତେଣୁ ସିଏ ଲେଖିବେ ୱାଇଫ୍, WIFE। ଆଉ ସୁଇଟ୍ ହାର୍ଟ ଲେଖାଯିବ ନାହିଁ, ୱାଇଫ୍, WIFE। ଆପଣମାନେ ଏଜୁକେଟେଡ଼ ଲୋକ, ଜାଣିଛନ୍ତି କି ନାହିଁ ତା ଫୁଲ୍ ଫର୍ମ ମୁଁ ଜାଣିନି। ଯେଉଁଗୁଡ଼ା ବାହା ହେଇନାହାନ୍ତି ତାଙ୍କୁ ପଚାରିବେ, ୱାଇଫ୍ ମାନେ କ'ଣ, WIFE? ସିଏ କହିବେ ୱାଣ୍ଡରଫୁଲ୍ ଇନଷ୍ଟ୍ରୁମେଣ୍ଟସ୍ ଫର୍ ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ବୋଲି ଭାବନ୍ତି। ବାହାଘର 5 ବର୍ଷ ପରେ ଯାଇ ଗୋଟେ ସ୍ୱାମୀକି ପଚାରିବ, ବାବୁରେ, ୱାଇଫ୍ ଫୁଲ୍ ଫର୍ମ କ'ଣ, WIFE? ସିଏ କହିବ without information fighting every time. ତ ବାହାଘର ବର୍ଷ ପରେ ଲେଖିଲେ ୱାଇଫ୍। ବାହାଘର 3 ବର୍ଷ ପରେ ୱାଇଫ୍ ପ୍ରେମ ବି ସରିଲା, ପିଲା ପଳେଇ ଆସିବେ, ସୋମ, ସାଇ, ଗୁଡୁ, ଶ୍ରଦ୍ଧା, ଟିଙ୍ଗ ପିଙ୍ଗ ପିକିଲି ପିଲି ପିଲା। 4 ବର୍ଷ ପରେ ଆଉ ନମ୍ବର ଲେଖାଯିବ ହିଟଲର। 5 ବର୍ଷ ପରେ ସେଭ୍ ହେବନି। କ୍ର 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 କ୍ର, କିଏ କଲ୍ କରିଛି ଦେଖିଲୁ, ଲାଷ୍ଟକୁ 50 ଅଛି କି ନା? ହଁ ସାର୍, କାଟିଦେ। ସାର୍ କିଏ? ଏ ମିସେସ୍ କରିଥିବ। ସାର୍ ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ କଥା। ତା ଜୀବନରେ ଜରୁରୀ କଥା ଶିଖିଛି ସିଏ। ମୁଁ ଏତେ କାମ ଦାମ ଛାଡ଼ିକି ତାକୁ କହିବି ହେଲୋ, କହିବ ଆସିଲା ବେଳେ ପିଆଜ ନେଇକି ଆସିବ। ଏଇ ହେଉଛି ହଟ୍ କାଟ। ଇଏ ହେଉଛି ସ୍ୱାମୀ ସ୍ତ୍ରୀ ନୂଆ ନୂଆ ବାହା ହେଇଛନ୍ତି। ଗୋଟେ ଇଣ୍ଟରେଷ୍ଟିଂ, ନୂଆ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ, ଜଷ୍ଟ 15 ଦିନ ଖଣ୍ଡେ ହେବ। ସ୍ୱାମୀ ନୂଆ ଫୁଲା, ସ୍ତ୍ରୀ ବି ବହୁତ ଫ୍ୟାସନ୍ ଚ୍ୟାନେଲ୍ ମଡ଼େଲ। ବାହାଘର 15 ଦିନ, ସ୍ୱାମୀ ସ୍ତ୍ରୀକି ନେଇକି ଯାଇଛି ଗୋଟେ ଜଙ୍ଗଲ ବୁଲେଇବା ନାଗି। ଆସ ଡାର୍ଲିଂ ଆସ, ଟି ଟି ରି ହଁ ନା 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 ନା। ସ୍ୱାମୀ ଯାଉଛି, ପଛଆଡ଼େ ସ୍ତ୍ରୀ ଫ୍ୟାସନ୍ ଚ୍ୟାନେଲ୍ ଟି ରି ରି ରି। ସ୍ତ୍ରୀ କହିବ କ'ଣ? ଇଏ ନ ଦେଖାଇଲା ଯାଇ ସେ ଦେଖିବନି। ସ୍ୱାମୀ କହିବ ଏଇଟା ଦେଖ ଆମ୍ବ ଗଛ। ସ୍ତ୍ରୀ କହିବ ମୋ ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ କିଏ କି? ତୁ ପରା ଆମେରିକାରୁ ଆଇଛୁ ଲୋ, ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ। ପୁଣି କିଛି ବାଟ ଯାଇଥିବନି, ସ୍ୱାମୀ କହିବ ଡାର୍ଲିଂ ଡାର୍ଲିଂ ଲୁକ୍। ସ୍ତ୍ରୀ କହିବ what? ଏଇଟା ଦେଖ କାଉ। ସ୍ତ୍ରୀ କହିବ ଓ ମାଇ ଗଡ୍, ଓ ମାଇ ଗଡ୍, ଏଇଟା କାଉ, ମୁଁ ଭାବୁଥିଲି ଏଇଟା ବଗ। ତୁ କିଏ? ତୁ କିଏ? ତୁ ବା ଗାଁ ସ୍କୁଲରେ ପାଠ ପଢ଼ୁଥିଲୁ, ତୃତୀୟ ଶ୍ରେଣୀ ଯାଇ ତ ନାକରୁ ସିଙ୍ଗାଣି ବହୁଥିଲା। ଇଏ ସ୍ୱାମୀ ଯେମିତି ଫୁଲାକୁ ସ୍ତ୍ରୀ ସେମିତି ଫୁଲେଇ। ବାହାଘର 15 ଦିନ, ସ୍ୱାମୀ ଆଗରେ ଯାଉଛି, ସ୍ତ୍ରୀ ପଛରେ। ହଠାତ୍ ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା। ଆଉ ବାହାଘର 15 ଦିନ, ସ୍ୱାମୀ ଯେଉଁ ଆଗରେ ଯାଉଥିଲା ଡବଲ ଡିସ୍କ ବ୍ରେକ୍। କ'ଣ ଲୋ, କୋଉଠି ଲୋ, ଏ ମା ଲୋ, କେତେ କଣ୍ଟା ଖୋଲିକି ପାଦରେ କିସ୍। ଏଇଟା ହେଉଛି ବାହାଘର 15 ଦିନ। ସେମ୍ ସ୍ୱାମୀ ସ୍ତ୍ରୀ ବାହାଘର ବର୍ଷେ ପରେ, ସ୍ୱାମୀ ଆଗେ ଆଗେ ଯାଉଛି, ତା ମୁହଁଟା ଏମିତି, ଆଉ ଦେଖା ଦେଖି କିଛି କରିବା ଦରକାର ନାହିଁ, ସ୍ତ୍ରୀ ସବୁ ଦେଖିଗଲାଣି। ସ୍ୱାମୀ ଯାଉଛି ଏମିତି ଏମିତି, ପଛପଟେ ସ୍ତ୍ରୀ, ସିଏ ବି ହେ ଚାଲ କହିକି ସ୍ତ୍ରୀ ଯାଉଛି। ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ବାହାଘର ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା। ସ୍ୱାମୀ ବର୍ଷେ ପରେ ଦେଖିକି ଚାଲ, ଦେଖିକି ଚାଲ। ଏ ଯେଉଁ ଧାଇଁ ଯାଉଥିଲା, ଚୁଇଁ କଣ୍ଟା ଖୋଲି ଦେଉଥିଲା, କାହିଁକି? ଚୁଇଙ୍ଗମର ବର୍ଷେ ପରେ ମିଠା ନାହିଁ, ଦେଖିକି ଚାଲ, ନିଜ କଣ୍ଟା ନିଜେ ଖୋଲ। ବାହାଘର 3 ବର୍ଷ ପରେ ସେମ୍ ସ୍ୱାମୀ ସ୍ତ୍ରୀ, ସେମ୍ ଜଙ୍ଗଲ। ସ୍ୱାମୀ ଆଗରେ ଯାଉଛି, ତା ମୁହଁ ଏମିତି, ଛି ଆଉ ଟିକେ ଅପେକ୍ଷା କରିଥାନ୍ତି ସାର୍, ମୋବାଇଲ କିଣିବୁ ଯାହା ବାହା ହବୁ ଡିଟୋ ସେଇଆ, ଟିକେ ଅପେକ୍ଷା କରିଥାନ୍ତି, ବେଟର ମଡ଼େଲ ପାଇଥାନ୍ତି। ପଛଆଡ଼େ ସ୍ତ୍ରୀ ଯାଉଛି, ସେମ୍ ଏକ୍ସପ୍ରେସନ୍, ଛି ମଦୁଆ, ଡେଲି ରାତିରେ ମଦଟା ପିଇ ଦେଇକି ପଳେଇ ଯାଉଛି, ଶୋଇପଡ଼ୁଛି, ମୁଁ କମ ଘରେ ଖାଉନଥିଲି ନା ଶୋଉନଥିଲି, ଚେ ଚେ। ଏଇଭଳିଆ ବାହାଘର 3 ବର୍ଷ ପରେ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ ସ୍ତ୍ରୀ କଣ୍ଟା ମାରିଲା। ବାହାଘର 3 ବର୍ଷ ପରେ ସ୍ୱାମୀର ପୁଣି ଥରେ ଡିସ୍ ବ୍ରେକ୍। ତ ଆଖିରେ କଣ୍ଟା ମରା ହେଇଛି କି? 50 ଥର ମନା କରୁଛି ସାଙ୍ଗରେ ନେଇକି ଆସିବି, ଏଇଠି କଣ୍ଟା, ଏଇଠି ପଥର, ଏଇଠି ଗଛ, ଛି ତତେ ବାହା ହେଇକି ମୋ ଲାଇଫ୍ ବର୍ବାଦ ହେଇଗଲା। शादी का लड्डू जो खाया पछताया, जो नहीं खाया वो भी पछताया। ତେବେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ବେଶୀ ଗପିଲେ ଆପଣମାନେ ବିରକ୍ତ ହେବେ, ତେଣୁ ବିକ୍ରମ ଭାଇଙ୍କ ଅନୁରୋଧରେ ଆହୁରି 6-7ଟା ଗୀତ ପରେ ମୁଁ ଆସିଥାନ୍ତି, ତେଣୁ ମୁଁ ଆଗେ ପଳେଇ ଆଇଲି। ମୁଁ ଖାଲି ଏତିକି ଜାଣିଥାନ୍ତୁ, ଖାଲି ଆପଣମାନଙ୍କ ଭିତରେ ଡାଉଟ୍ ଥିବ ମୁଁ ଆସିଛି କି ନାହିଁ ବୋଲି ନମସ୍କାର ମାରିବା ଲାଗି ଆସିଥିଲି। ମୋ ନମସ୍କାରଟା ଏତିକି ସମୟ, ଏପର୍ଯ୍ୟନ୍ତ ମୁଁ କିଛି କରିନାହିଁ। ବର୍ତ୍ତମାନ ନେଇଯିବା ଗୋଟେ କମର୍ସିଆଲ ବ୍ରେକ୍, କାରଣ ଆଜି ଆମ ସହିତ ଚମତ୍କାର ଚମତ୍କାର ଗାୟକ ଅଛନ୍ତି। ସଞ୍ଜୁ ମହାନ୍ତି ଅଛନ୍ତି। ସଞ୍ଜୁ ମହାନ୍ତି କିଏ ଜାଣିଛନ୍ତି ନା? ଯିଏ ଗାଇଥିଲେ ମୋ ଚୁନି ତଳେ black money, twinkle twinkle little star, ବୋମାଟା ଫୁଟିଗଲାରେ, ରୋହି ସାଙ୍ଗେ ଇଲିଶିର ବାହାଘର, ସିଏ ଆଜି ଅଛନ୍ତି। ଜେମ୍ସ ଭାଇକି ତ ଜାଣିଥିବେ, ଦୁଦୁ ପି ଠାରୁ ଆରମ୍ଭ କରି ବୁଲି ବୁଲିକିରି କରୁଛି ମୁଁ ବାଳ ବେପାର ଯାଏଁ, ସିଏ ତାଙ୍କ ଦାୟିତ୍ୱ। ମୁଁ ୟା ପର ଛେକାଟା ଯେଉଁ ଆସିବି ଗୀତ ଗାଇବି, ତୋର କୁଞ୍ଚୁ କୁଞ୍ଚିଆ ବାଳ, ନିଶା ନିଶା ରାତି ଲୋ ପୋଡ଼ା ମୁହିଁ, ଏବଂ ମୋତେ ଡାକିଛନ୍ତି ଯେଉଁ ଈଶ୍ୱର।